ଇଭିନିଂ। ଚାଲନ୍ତୁ ଆଜି ଚାଟ୍ ଖାଇବା। ଚାଟ୍ ଆମେ ଘରେ ବନେଇଛୁ, ଆଗରୁ ବନେଇ ଦେଇଛି ଆଉ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ କିନ୍ତୁ କେବେ କେମିତି ଆମେ ଘରେ ତାକୁ ଡେକୋରେଟ୍ କରି ଖାଉଛୁ ସେଇଟା ଦେଖିବା, କେମିତି ଦେଖାହେଉଛି, ପୁରା ଲୁକ୍ଟା କେମିତି ଦେଖାହେଉଛି। ଯେମିତି ଦୋକାନରେ ରୋଡ଼ ସାଇଡ଼୍ରେ ଯେମିତି ଚାଟ୍ର ଲୁକ୍ଟା ଯେମିତି ଆସେ ସେମିତି ଆସୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଚାଲନ୍ତୁ ଆମର ଚାଟ୍ର ରେସିପି, ରେସିପି ନୁହଁ, ଚାଟ୍ଟା ସେୟାର କରିବି।
ଆଉ ଗୋଟେ ସଜଡ଼ା ଚାଲିଛି, ଦେଖନ୍ତୁ ସଜଡ଼ା ଆଉ ଦେଖେଇ ଦେଉଛନ୍ତି।
ପୁରା ରୋଡ଼ ସାଇଡ଼୍ ଚାଟ୍ ଆମର।
ହଁ।
ରୋଡ଼ରେ ଖାଇଲା ଭଳିଆ ଫିଲିଙ୍ଗସ୍ ଆସିବ। ଦେଖନ୍ତୁ, ଆମର ସେଉ ପଡ଼ିଗଲା, ଏ ବାଦାମ ମଞ୍ଜି, ଯାହା ପାଖରେ ମଞ୍ଜି ଅଛି ପକେଇ, ନଥିଲେ ସ୍କିପ୍ କରିଦେବେ, କିଛି କଥା ନାହିଁ। ତାପରେ ଟିକେ ଧନିଆ ପତ୍ର।
ଧନିଆ ପତ୍ର ବାସ୍ନା ବଢ଼ିଆ ହୁଏ।
ଧନିଆ ପତ୍ର।
ପିଆଜ।
ତାପରେ ଟିକେ ପିଆଜ ପଡ଼ିଲା।
ଆଉ ଟିକେ ଟମାଟୋ ସସ୍।
ଟିକେ ନାକୁ ଆମର ଏଠି ଅଛି ପୋଦିନା ଚଟଣି, ଏଟା ଆମେ ଘରେ ବନେଇଛୁ।
ଦେଖନ୍ତୁ।
ପୋଦିନା, ତେନ୍ତୁଳି ଆଉ କ'ଣ ଗୋଟେ ହେଇଛି କଞ୍ଚା ଲଙ୍କା, ଏତିକି ବାସ୍ ଏତିକି। ଆଉ ତା ଦେହରେ ଟିକେ ବିଟ ଲୁଣ ପଡ଼ିଛି ଟେଷ୍ଟ ପାଇଁକା।
କୁହନ୍ତୁ। ଏମିତି ରୋଡ଼ ସାଇଡ଼ରେ ବନା ହୁଏ ନା ନାହିଁ?
ନାଇଁ, ଦେଖନ୍ତୁ ଆମର ଏଗୁଡ଼ା ସବୁ ପୁରା ହେଇଗଲା ରେଡ଼ି। ଟମାଟୋ ସସ୍ ଟିକେ ପକେଇଦେବା, ଆଡ଼୍ କରିଦେବା। ମୁଁ ଦୁଇଟା ପ୍ଲେଟ୍ ଫାଷ୍ଟ ସଜାଡ଼ି ଦେଉଛି, କାହିଁକିନା ଏତେ ସାରା ସଜାଡ଼ିବା ଟାଇମ୍ ଲାଗିବ। ତ ମୁଁ ଫାଷ୍ଟ ଦୁଇଟା ପ୍ଲେଟ୍ ଆପଣଙ୍କୁ ସଜାଡ଼ି ଦେଖାଇ ଦେଉଛି। ଆପଣମାନେ ଘରେ ବନେଇଲେ ଏମିତି ହିଁ ସଜେଇବେ। ତାପରେ ଟିକେ ଦହି ଆଡ଼୍ କରିଦେବା। ଦେଖନ୍ତୁ ଚାଟ୍ର ଲୁକ୍ଟା ଦେଖନ୍ତୁ, ପୁରା ଚାଟ୍ ଭଳିଆ ହିଁ ଲାଗୁଛି। ଦେଖେ ଚାଟ୍ର ଲୁକ୍ଟା ଚାଟ୍ ଭଳିଆ ଲାଗୁଛି। ଦେଖନ୍ତୁ, ଆମେ ଚାଲୁ ଏଥର ଖାଇବୁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଖାଇବା।